ବିଜେଡି ଦଳର ହାଲାରେ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ବିଜେଡି ଦଳ ଓଡ଼ିଶା ବଳ ସମସ୍ତେ ଜାଣନ୍ତି, ଗାଁଠୁ ସହର ଦେଖ ସବୁଠି ପ୍ରଗତି।
ବିଜେପି ନା ଧରିଲେ ଛି କରୁଛନ୍ତି, ଯୋଜନା ସବୁ ବନ୍ଦ କରିଦେବେ ଲୋକେ ତ ଜାଣନ୍ତି।
ଆରେ ଦେଖେ ଦେଖେ ନବୀନ ବାବୁ କି ମନ୍ତର କଲାରେ, ଓଡ଼ିଶା ଆଜି ସବୁଠି ଦେଖ ନମ୍ବର ୱାନ ହେଲା ରେ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୋଡ଼ି ଶଙ୍ଖ ଶବଦ ଶୁଣି ବିରୋଧୀ ଛାନିଆ ହେଲା ରେ। ଓଡ଼ିଶାବାସୀଙ୍କ ସାହା ଭରସା ନବୀନ ବାବୁ ଏକା, କଥାରେ ନୁହେଁ କାମରେ ପରା 5T guarantee ପକ୍କା।
ବିଜେପିର ପ୍ରତିଶ୍ରୁତି ପାଣିର ଫୋଟକା, କଥା କହି ଲୋକଙ୍କୁ ତ ବନାନ୍ତି ଯେ ବୋକା।
ଆରେ ଦେଖେ ଦେଖେ 5T କି ମନ୍ତର କଲାରେ, ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ।
ଆରେ ଦେଖ ଦେଖ 5T କି ମନ୍ତର କଲାରେ, ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ। ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ। ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ।
ଲକ୍ଷ୍ମୀ ବସ୍ ଯିବା ଆସିବା କରିଲା ସୁଗମ, ବିଜେପି ଆସିଲେ ବନ୍ଦ କରିଦେବ ଜାଣ।
4.5 କୋଟି ଓଡ଼ିଆଙ୍କ ଗର୍ବ, ଏକ ନମ୍ବର ସିଏମ ଶ୍ରୀ ନବୀନ ପଟ୍ଟନାୟକ। ଟିକେ ଜୋରରେ ତାଙ୍କୁ ସ୍ୱାଗତ ଜଣେଇବା, ଟିକେ ଉର୍ଜା ହଉ ହୋ ମା ମାନେ ଟିକେ ହୁଳହୁଳି ଦେଇ ଆମ ସମସ୍ତଙ୍କର ଗର୍ବ ଏକ ନମ୍ବର ସିଏମ ଆଜି ଏଇ ପବିତ୍ର ମାଟି ଆମ ବେଳାଭୂମିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବେ ଏଇ ସଭାକୁ ଆରମ୍ଭ କରିବା ପାଇଁ ସ୍ୱାଗତ ଭାଷଣ ଦେବା ପାଇଁ ମୁଁ ଅନରେବଲ ଏମପି ରାଜ୍ୟସଭା ଶ୍ରୀ ସୁଭାଶିଷ ଖୁଣ୍ଟିଆ ସାର୍ଙ୍କୁ ଅନୁରୋଧ କରିବି, ସେ ଆସିକରି ସ୍ୱାଗତ ଭାଷଣ ଆମ ଇଏ ମଞ୍ଚରେ ଦେବେ।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମାଟିର ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଠୁ ଭୂମିଷ୍ଠ ପ୍ରଣାମ ଜଣାଉଛି। 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ନୂତନ ଓଡ଼ିଶା ଗଠନର ଯିଏ ବିଶ୍ୱକର୍ମା 5T ଅଧ୍ୟକ୍ଷ ମହୋଦୟ, ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ମହୋଦୟ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ମହୋଦୟ, ସତ୍ୟବାଦ ମାଟିର ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ମହୋଦୟ, ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ମହୋଦୟ, ଚିଲିକା ମାଟିର ବିଧାୟକ ପ୍ରାର୍ଥୀ ରଘୁ ସାହୁ ମହୋଦୟ ଓ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ମା ମାନେ, ଗୁରୁଜନ ମାନେ, ଯୁବକ ମାନେ, ସାଥୀ ମାନେ ଓ ମୋର ବନ୍ଧୁମାନେ, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ, ଆଜି ଆପଣମାନେ ଦେଖୁଥିବେ ଶ୍ରୀମନ୍ଦିରକୁ ଐତିହ୍ୟ କରିଡରଠୁ ଆରମ୍ଭ କରି ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି ସ୍ୱର୍ଗଦ୍ୱାରର ଉନ୍ନତିକରଣଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ମଲ୍ଟିପୁଲ ପାର୍କିଂଠୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ଷ୍ଟାଡିୟମଠୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଦେଇଛନ୍ତି। ଖାଲି ଏତିକି ନୁହଁ, ଶ୍ରୀକ୍ଷେତ୍ର ମାଟିକୁ ଏତେ ଭଲ ପାଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଣ୍ଟରନ୍ୟାସନାଲ ସିଟି କରିବେ ବୋଲିକା ନିଜର ନିର୍ବାଚନୀ ଇସ୍ତିହାରରେ ପ୍ରକଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ହିଁ କରନ୍ତି। ମା ମାନଙ୍କ ପାଇଁ ଆଜି ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କା ମା ମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଖାଲି ସେତିକି ନୁହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଅଭିବୃଦ୍ଧି ବଢେଇବା ପାଇଁ ପୁଣି ବ୍ୟବସ୍ଥା କରିଛନ୍ତି। ଇଏ ହେଲେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ର ମାଟିକୁ ଏକ ନମ୍ବର କରିବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସରେ ଆମେ ସମସ୍ତେ ସାମିଲ ହବା। ଶ୍ରୀକ୍ଷେତ୍ରର ବିକାଶ, ଶ୍ରୀକ୍ଷେତ୍ରର ଉନ୍ନତି ନବୀନଙ୍କ ନିଷ୍ପତ୍ତି, ଏ ନିଷ୍ପତ୍ତିରେ ଆମେ ସମସ୍ତେ ସାମିଲ ହବା। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ବିରୋଧୀ ଦଳ ନିର୍ବାଚନ ଆସିଲେ ଝୁମଲା ଦେଖାନ୍ତି। ସେ ଝୁମଲାକୁ 2019ରେ ସେମାନେ କହିଥିଲେ। ଆଜି ରାଜନୈତିକ ଚିନ୍ତାଧାରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର ପ୍ରାଣ କେନ୍ଦ୍ର, କୋଟି କୋଟି ଓଡ଼ିଆଙ୍କର ପ୍ରାଣ କେନ୍ଦ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି କଣ ନା ସିଏ ହେଲେ ନରେନ୍ଦ୍ର ମୋଦିଙ୍କର ଭକ୍ତ। ୟାକୁ କଦାପି ଓଡ଼ିଆ ସମାଜ ବରଦାସ୍ତ କରିବନି। ଆଗାମୀ ଦିନରେ ଲଢେଇ ହବ। ଆଗାମୀ ଦିନରେ ବ୍ୟାଲଟରେ ଆମେ ଦେଖେଇବୁ ଯେ ଆପଣମାନଙ୍କର ହୀନ ଚିନ୍ତାଧାରା, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯୋଉ ରାଜନୀତି, ତା ଚଳିବ ନାହିଁ। ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ମୁରବୀମାନଙ୍କ ପାଇଁ, ମା ମାନଙ୍କ ପାଇଁ ବିଜୁ ଜନତା ଦଳର ଯୋଉ ସଂକଳ୍ପ, ଆଜି ଆପଣମାନଙ୍କର ଯୋଉ ଭଲ ପାଇବା, ସାରା ବିଶ୍ୱରେ ଏକ ନମ୍ବର ହବାକୁ ଯାଉଛି ଶ୍ରୀକ୍ଷେତ୍ର ପୁରୀ। ମେଟ୍ରୋ ଲାଇନଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଜୀବିକା ବଞ୍ଚିବ, ସହର ଅଭିବୃଦ୍ଧି ହବ, ଆମମାନଙ୍କର ପେଟ ପାଟଣା ବଢିବ। ଇଏ ଗୋଟେ ନୂତନ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ଅଛନ୍ତି 5ଟି ଅଧ୍ୟକ୍ଷ, ସିଏ ନେତୃତ୍ୱ ନେଇଛନ୍ତି। ଆମକୁ ସାମିଲ ହବାକୁ ପଡିବ। ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବାକୁ ପଡିବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପଡିବ। ସେଥିପାଇଁ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଆମକୁ ଭୋଟ ଦେବାକୁ ପଡିବ। ଭାଇମାନେ, ହଁ ତ? ଦୁଇ ଦୁଇଟି ଶଙ୍ଖ ଚିହ୍ନ, ହଁ ତ? ଆମେ ଜଣେ ଜଣେ ସେନାପତି ହେଇ ଆମର ସୈନ୍ୟକୁ ରେଡି କରିବାକୁ ପଡିବ। ଆଗାମୀ ଦିନରେ ଯୁଦ୍ଧ ଡାକରା ଦିଆଯାଇଛି। ଆସନ୍ତା 25 ତାରିଖରେ ଯୁଦ୍ଧର ବିଗୁଲ ବାଜିଛି। ଆମର କର୍ମୀମାନଙ୍କୁ, ଆମର ସୈନିକମାନଙ୍କୁ ତିଆରି କରିବାକୁ ପଡିବ। ଏ ଶ୍ରୀକ୍ଷେତ୍ରର ପ୍ରଗତି, ଏ ଓଡ଼ିଶାର ବିକାଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଗକୁ ନେଉଛନ୍ତି, ସେଥିରେ ସାମିଲ ହେବାକୁ ପଡିବ। ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ମହୋଦୟଙ୍କୁ ବିପୁଳ ପରିମାଣ ଭୋଟରେ ବିଜୟୀ କରାଯିବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଏମଏଲଏ କ୍ୟାଣ୍ଡିଡେଟ୍ ପୁରୀ ଶ୍ରୀ ସୁନୀଲ ମହାନ୍ତି। ମୁଁ ଚାହିଁବି ଟିକେ ହୁଳହୁଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସେ ତାଙ୍କ ମତ ରଖିବେ ଆମ ସମସ୍ତଙ୍କ ସାମ୍ନାରେ। ଶ୍ରୀ ସୁନୀଲ ମହାନ୍ତି।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ମୋ ପ୍ରଣାମ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମ ହୃଦୟର ସ୍ପନ୍ଦନ, ଆମ ସମସ୍ତଙ୍କ ପ୍ରିୟ ନେତା, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ପ୍ରଣାମ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ପ୍ରଣାମ।
ଏବଂ ଓଡ଼ିଶାକୁ ଆଉ ଗୋଟେ ଲେବୁଲକୁ ପହଞ୍ଚାଇବା ପାଇଁ ରୂପାନ୍ତରୀକରଣକୁ ଯିଏ ଆଉ ଗୋଟେ ଲେବୁଲକୁ ନେଇଯାଇଛନ୍ତି 5T ଏବଂ ନବୀନ ଓଡ଼ିଶା ଜରିଆରେ, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ପ୍ରଣାମ। ଏବଂ ମଞ୍ଚ ଉପରେ ଥିବା ସୁଭାଶିଷ ଖୁଣ୍ଟିଆ ଭାଇ, ସଞ୍ଜୟ ଦାସ ବର୍ମା ଏବଂ ରଘୁବାବୁ, ଉମାଶାନ୍ତ ରାୟ, ରୁଦ୍ରବାବୁ ଏବଂ ଅରୁପ ପଟ୍ଟନାୟକ ଯିଏ ଆମ ସାଂସଦ ପ୍ରାର୍ଥୀ ଅଛନ୍ତି ଏବଂ ଦିବାକର ପାତ୍ର ଆମ ଜିଲ୍ଲା ସଭାପତି, ସମସ୍ତଙ୍କୁ ମୋ ପ୍ରଣାମ। ଏବଂ ମଞ୍ଚ ସାମ୍ନାରେ ସମସ୍ତ ଗୁରୁଜନ ମାନେ, ସମସ୍ତ ମା ମାଉସୀ ମାନଙ୍କୁ ମୋ ପ୍ରଣାମ। ଯୁବକ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ସମସ୍ତେ, ଆପଣମାନେ ସମସ୍ତେ ଏକାଠି ହେଇକି ଆସିଛନ୍ତି। ଆପଣମାନେ କୋଉଠି ନା କୋଉଠି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି ବୋଲି ଏକାଠି ହେଇଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ବିଜେପିରେ ଦାୟିତ୍ୱ ନେଲେ, ବିଜେପି ସରକାର ଗଠନ କରାଗଲା, କୁହାଯାଇଥିଲା ପ୍ରତ୍ୟେକଟି ଆକାଉଣ୍ଟକୁ, भाई और बहनों, आपके अकाउंट में 15 लाख रुपए आएगा। कितने के अकाउंट में 15 लाख रुपए आए? ସମସ୍ତଙ୍କ ଖାତାକୁ 15 ଲାଖ ଯିବାର ଯୋଉ ସ୍ୱପ୍ନ, ଯୋଉ ମିଛ ଗ୍ୟାରେଣ୍ଟି, କୌଣସି ଜାଗାରେ ଚଳିବ ନାହିଁ। ଏଠି ଓଡ଼ିଶାରେ ଖାଲି ନବୀନ ଗ୍ୟାରେଣ୍ଟି, ଆଉ କିଛି ଚଳିବ ନାହିଁ। ନବୀନ ବାବୁ ଯାହା କହିଦିଅନ୍ତି ତାହା ହେଉଛି ବେଦର ଗାର। ଏବଂ ନବୀନ ବାବୁ ଯୋଉ ଯୋଜନାଟି, ଯୋଉଠି ସମସ୍ୟା ହେଲା ମାନେ ନବୀନ ବାବୁ ତାକୁ ଦେଖିକି ଗୋଟେ ଯୋଜନା କରନ୍ତି। ଯେମିତି ଗୋଟେ ସମସ୍ୟା ହଉଛି, ଯଦି ଗୋଟେ ଗରିବ ଖଟିଖିଆଟି ଗୋଟେ ହସ୍ପିଟାଲରେ ଆଡମିଟ୍ ହେଲା ଏବଂ ପ୍ରାଇଭେଟ ବିଲ୍କୁ ଗଲା, ସେଇଠି ସରକାରୀ ହସ୍ପିଟାଲରୁ ଯାଇ ପ୍ରାଇଭେଟ ହସ୍ପିଟାଲରେ ପହଞ୍ଚିଲା ଏବଂ ସେଇଠି ବିଲ୍ ଦେବାକୁ କୋଉଠି 5 ଲକ୍ଷ, କୋଉଠି 7 ଲକ୍ଷ, କାହାର ଘର ଦ୍ୱାର ବିକ୍ରି ହେଇଗଲା, କାହାର ସୁନା ବନ୍ଧା ପଡ଼ିଗଲା, ତାକୁ ଦେଖିଲେ ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା କଲେ, ନାଇଁ, BSKY ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି କରାଯିବ ଏବଂ ତାକୁ କରିଲେ ଏବଂ ସେଇ ଯୋଜନା ବଳରେ କେତେ ମା ମାନେ, କେତେ ଭାଇ ଭଉଣୀମାନେ ଉପକୃତ ହେଲେ। ସେଇଭଳି ଯୋଜନା ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ଏଇଟା ହେଉଛି ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜରିଆରେ, ବିଜୁ ଜନତା ଦଳ ଜରିଆରେ। ଏବଂ ଏଇଭଳି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ସେହି ସମୟରେ ମାତ୍ର 11,800 କୋଟି ଟଙ୍କାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ରାଜ୍ୟ ବଜେଟରୁ। ସେହି ସମୟରେ ସମସ୍ୟା ବହୁତ ଏବଂ ସମସ୍ୟା ବହୁତ, ପାଣ୍ଠି କମ୍। ସେଇ କମ୍ ପାଣ୍ଠିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ପ୍ରଥମେ ଲକ୍ଷ୍ୟ ରଖିଲେ ଏବଂ ଯୋଜନା କଲେ, ପ୍ରତ୍ୟେକଟି ଗାଁକୁ, ପ୍ରତ୍ୟେକଟି ପଞ୍ଚାୟତକୁ, ପ୍ରତ୍ୟେକଟି ୱାର୍ଡକୁ ମୁଁ ମୌଳିକ ସୁବିଧା ପହଞ୍ଚେଇବି। ମୌଳିକ ସୁବିଧା ଜରିଆରେ ଯଦି ପୁରୀ କଥା ଦେଖିବା, ସେଇ ସମୟରେ ପୁରୀ ସଦରରେ, ପୁରୀ ୱାର୍ଡରେ ପ୍ରତ୍ୟେକଟି ପଞ୍ଚାୟତକୁ, ପ୍ରତ୍ୟେକଟି ଗାଁକୁ ବିଭିନ୍ନ ରାସ୍ତା, ବିଭିନ୍ନ ବିଜୁଳି, ବିଭିନ୍ନ ବ୍ରିଜ ହେଲା। ଏବଂ ସେହି ସମୟରେ ପୁରୀ ସଦରରେ ଏତେ ନଦୀ ତଟବନ୍ଧ ବନ୍ଧା ହେଇଯାଇଛି, ଗୋଟେ ସମୟରେ ବନ୍ୟା ପାଣି ପଶି ଆସୁଥାଏ। ଆଜି ପୁରୀ ସଦରରେ ଏମିତି ନଦୀ ତଟବନ୍ଧ ବନ୍ଧା ହେଇଯାଇଛି, ଆଜି ଗୋଟିଏ ବି ଟୋପା ବନ୍ୟା ପାଣି ପଶି ପାରିବ ନାହିଁ। ଏଇଭଳି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ। ଏବଂ ଯୋଉଟା 11,800 କୋଟି ଟଙ୍କାର ଆରମ୍ଭ କରିଥିଲେ, ଆଜି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2,30,000 କୋଟିରେ ପହଞ୍ଚାଇ ସାରିଲେଣି ଏବଂ ଏଇଭଳି ବିକାଶ ଜାରି ଚାଲିଥିବ। ମୁଁ ଏତିକି କହିବି, ସମସ୍ତଙ୍କୁ ଅନୁରୋଧ କରିବି, ଏ ଭାଇ ଭଉଣୀମାନେ, ଏ ଗୁରୁଜନମାନେ, ଏ ମା ମାଉସୀମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଚାଲନ୍ତୁ ସମସ୍ତେ ଏକ ହବା, ଏ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା, ଯେମିତି ଆମ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଏବଂ ପୁରୀ ସହରରେ, ପୁରୀ ସଦରରେ, ପୁରୀରେ ଦୁଇଟି ଶଙ୍ଖ ବାଜିବ, ଡବଲ ଶଙ୍ଖ, ଡବଲ ଶଙ୍ଖ, ଡବଲ ଶଙ୍ଖ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତ ମା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ଏଇଥରକ ସମସ୍ତେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା। ଏତିକି କହି ମୋ ବକ୍ତବ୍ୟ ସାନ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇ ଭଉଣୀମାନେ, ଚାଲନ୍ତୁ ସମସ୍ତେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ବ୍ରହ୍ମଗିରିର ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ଉମାକାନ୍ତ ସାମନ୍ତରାୟ ସାର୍ଙ୍କୁ, ସିଏ ତାଙ୍କ ମତ ରଖିବେ। ମା ମାନେ ଟିକେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା। ସାର୍ ଆମ ସମସ୍ତଙ୍କୁ ଦିପଦ କହିବେ।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ବିକାଶ ପୁରୁଷ, ବିଜୁ ଜନତା ଦଳର ମୁରବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5Tର ଅଧ୍ୟକ୍ଷ, ଓଡ଼ିଶାର ନିର୍ମାଣର ଯିଏ ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ସତ୍ୟବାଦୀରୁ ଲଢ଼ୁଥିବା ପୂର୍ବତନ ମନ୍ତ୍ରୀ ବଡ଼ ଭାଇ ସଞ୍ଜୟ ଦାସବର୍ମା ମହୋଦୟ, ଆମମାନଙ୍କର ପ୍ରିୟ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଏବଂ ଆମ ପାଖରେ ଅଛନ୍ତି ପିପିଲିର ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ, ଚିଲିକାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ସାହୁ ମହୋଦୟ ଏବଂ ଆମ ପାଖରେ ଅଛନ୍ତି ନୂତନ ଭାବେ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିବାକର ପାତ୍ର ଏବଂ ପୁରୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁନୀଲ ମହାନ୍ତି ଏବଂ ସର୍ବୋପରି ମୋର ପ୍ରିୟ ସାନ ଭାଇ ଯିଏ ରାଜ୍ୟସଭାର ସାଂସଦ ଶ୍ରୀଯୁକ୍ତ ଦେବାଶିଷ ଖୁଣ୍ଟିଆ ମହୋଦୟ, ଯାହାଙ୍କର ଆଜି ବହୁତ ବହୁତ ଉଦ୍ୟମ ଆଜି ମଧ୍ୟ ବି ରହିଛି। ବନ୍ଧୁଗଣ, ବେଶୀ କଥା କହିବି ନାହିଁ। ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ। ଗୋଟିଏ ପଟେ ଆମ ପାଇଁ ମା ମାନେ, ଗୋଟିଏ ପଟେ ଯୁବକ ମାନେ, ଗୋଟିଏ ପଟେ ମୁରବୀ ମାନେ। ଯୋଉ ବାପିଆ ଦଳ 2019 ମସିହାରେ ଏଠି ଗୋଟିଏ କଥା ରଖିଥିଲେ, ସମୁଦ୍ର ଗର୍ଭକୁ ଫିଙ୍ଗା ହେବେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜଣେ ପୋଡ଼ା ଟ୍ରାନ୍ସଫର୍ମର। ଯୋଉ ବାପିଆ ଦଳ ଏଠି ପ୍ରଚାର ପ୍ରସାର କରିଥିଲେ 2019 ମସିହାରେ 120 ମିଶନକୁ ଯିଏ କାନ୍ଥ ବାଡ଼ରେ ମାଇକରେ ପ୍ରଚାର କରି ଛାପି ଟିଭିରେ ବଜେଇ ଯେଉଁମାନେ ଚାଲିଥିଲେ, ପୁଣି ଥରେ ଆଜି କେନ୍ଦ୍ରରୁ ଡଜନ ଡଜନ ନେତୃତ୍ୱ ମାନେ ଆଜି ସମସ୍ତେ ଛୁଟି ଆସିଛନ୍ତି ଓଡ଼ିଶାକୁ। ଆଜି ସେଇ ଗୋଟିଏ କଥା, ଓଡ଼ିଶାରେ ନୂଆ ସରକାର ହବ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ହେଉଛି ଓଡ଼ିଶା, ୟାର ବିକାଶ ପୁରୁଷ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ଓଡ଼ିଶା ପାଇଁ ଦିନ ରାତି ଆଜି ପରିଶ୍ରମ କରି ଆଜି ଓଡ଼ିଶା ଲୋକଙ୍କୁ ନିଜ ହୃଦୟ ଭିତରେ ରଖିଛନ୍ତି। ସେଇ ନବୀନ ପଟ୍ଟନାୟକ ପାଇଁ ଆଜି ଆମେ ଦେଖିବା, କାଲି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଗଲା କାଲି ଗୃହମନ୍ତ୍ରୀ ଆସିଥିଲେ, ତିନି ତିନି ଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆମ ପାଇଁ ଲଢ଼ୁଛନ୍ତି ଦୁଇଟି ବ୍ୟକ୍ତି, ଜଣେ ହେଉଛନ୍ତି ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ମଙ୍ଗ ଧରିଛନ୍ତି ଭି କେ ପାଣ୍ଡିଆନ। ଆଜି ସେଇମାନଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁ, ସବୁବେଳେ ଯୁଗେ ଯୁଗେ ନ୍ୟାୟର ହିଁ ବିଜୟ ହେଇଛି, ନ୍ୟାୟରେ ଅଛନ୍ତି ନବୀନ ବାବୁ। ଯେଉଁମାନେ ଆଜି ମୁଁ କହିବି, ପୁରୀ କି ଆଜି ଆମେ ସମସ୍ତେ ଆସିଛି, ପୁରୀ ହେଉଛି ଜଗନ୍ନାଥଙ୍କ ମାଟି। ଯେଉଁମାନେ ଜଗନ୍ନାଥଙ୍କୁ ବିରୋଧ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ, ଯେଉଁମାନେ ଜଗନ୍ନାଥଙ୍କର ବିକାଶର କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ, ଆଜି ସେଇମାନଙ୍କୁ ପ୍ରଭୁ ଜଗନ୍ନାଥ ସେଇ ଶିକ୍ଷା ଦେବେ। ଆସନ୍ତା 9 ତାରିଖ ଦିନ ଓଡ଼ିଶାରେ କେବଳ ଶଙ୍ଖ ବାଜିବ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆମ ପାର୍ଲାମେଣ୍ଟରେ ଯେ ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ସମସ୍ତେ 7ଟି ଜାକି ନିର୍ବାଚନ ମଣ୍ଡଳୀରେ ସବୁଠି ବିଜୁ ଜନତା ଦଳର ବିଜୟ ହେବ ଏବଂ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏଠି ବିଜୟ ହେବେ। ସମସ୍ତେ ଆମେ ବିଜୁ ଜନତା ଦଳର ସୈନିକ, ଆମେ ଲାଗି ପଡ଼ି ସେଇ ବାପିଆ ଦଳକୁ ଜବାବ ଦେବା। ଆସନ୍ତା 4 ତାରିଖ ଦିନ କେବଳ ବିଜୁ ଜନତା ଦଳର ହିଁ ବିଜୟ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜଣେ ଓଡ଼ିଶାର ଟାଣୁଆ ନେତା, ଯିଏ ଏଇଥର ସତ୍ୟବାଦୀ ଅଞ୍ଚଳର ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ସଞ୍ଜୟ ଦାସ ବର୍ମା ସାର୍ଙ୍କୁ। ମୁଁ ଚାହିଁବି ଟିକେ ମା ମାନେ ହୁଳହୁଳି ଦେଇ ଆମେ ସାର୍ଙ୍କୁ ସ୍ୱାଗତ ଜଣାଇବା।
ଆଜି ଏ ଭବ୍ୟ ସଭାରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଲକି ଖୁଣ୍ଟିଆ ମହୋଦୟ, ସତ୍ୟବାଦୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟ, ପିପିଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ମହାରଥୀ ଏବଂ ଏଠି ମଞ୍ଚାସୀନ ଉପସ୍ଥିତ ଅଛନ୍ତି ଆମର ପୁରୀର ପ୍ରିୟ ପ୍ରାର୍ଥୀ ଯିଏ ହେଇଛନ୍ତି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି, ସଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ, ଜିଲ୍ଲା ସଭାପତି ଦିବାକର ପାତ୍ର ଏବଂ ଆମର ଚିଲିକାରୁ ପ୍ରାର୍ଥୀ ହେଇଛନ୍ତି ଆମର ରଘୁ ଭାଇ ଏବଂ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ମା ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ। 25 ତାରିଖ ଦିନ ଭୋଟ ହବ। ମୁଁ ଦି ତିନୋଟି କଥା ଆପଣମାନଙ୍କୁ ପଚାରିବାକୁ ଚାହେଁ। ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ? ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ? ଯଦି ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ପୁରୀ ଜିଲ୍ଲାରୁ ଆମେ ଯେଉଁମାନେ ବସିଛୁ, ସତ୍ୟବାଦୀରୁ ମୁଁ ଲଢୁଛି, ଉମା ଲଢୁଛି, ବ୍ରହ୍ମଗିରିରୁ ସୁନୀଲ ମହାନ୍ତିଠୁ ଆରମ୍ଭ କରି ରଘୁଭାଇ ପର୍ଯ୍ୟନ୍ତ, ରୁଦ୍ରଠୁ ଆରମ୍ଭ କରି ଆମେ ଯେଉଁମାନେ ଲଢୁଛୁ, ଆମେ ସମସ୍ତେ ଜିତିଲେ ସରକାରରେ ସାମିଲ ହବୁ ନା ନାହିଁ? ଜୋରରେ କୁହନ୍ତୁ, ସରକାରରେ ଆମେ ସାମିଲ ହବୁ ନା ନାହିଁ? ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଧାମ। ଏଇ ଧାମର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଥିଲେ, ପରିକ୍ରମା ପ୍ରକଳ୍ପ ହବ, ପୁରୀକୁ ସାରା ବିଶ୍ୱ ଧାର୍ମିକ ପର୍ଯ୍ୟଟନର ଗୋଟିଏ କେନ୍ଦ୍ର କରାଯିବ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ। ଆଜି ଆପଣମାନେ ଅନୁଭବ କରୁଥିବେ କିଭଳି କାର୍ଯ୍ୟ ହେଇଛି ଶ୍ରୀକ୍ଷେତ୍ର ଯୋଉ ପରିକ୍ରମା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରି ସେଇଦିନ ନବୀନ ବାବୁ ନିଷ୍ପତ୍ତି ନେଇଥିଲେ, ମୁଁ ପୁରୀ ଶ୍ରୀକ୍ଷେତ୍ରର ବିକାଶ କରିବି। ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି, ଶ୍ରୀ ସେତୁଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ପୁରୀରେ ପିଇବା ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି ବିକାଶର ଗୋଟିଏ ମହାପର୍ବ ଚାଲିଛି। କିନ୍ତୁ ଜଗନ୍ନାଥଙ୍କୁ ନେଇ ଯେଉଁମାନେ ରାଜନୀତି କରୁଛନ୍ତି, ଆମେ ଯେତେ ନିନ୍ଦା କରିବା କମ ହବ। କାରଣ ଏଠି ଯିଏ ସାଂସଦ ପ୍ରାର୍ଥୀ, ଯିଏ କୁହନ୍ତି ଜଗନ୍ନାଥଙ୍କର ମୁଁ ସେବକ ବୋଲି, ସେ କଣ କହିଲେ? ଯେତେ କ୍ଷମା ମାଗନ୍ତୁ, ଯାହା କହିଛନ୍ତି ତାକୁ ଓଡ଼ିଆ ଜାତି, ଜଗନ୍ନାଥ ପ୍ରେମୀ କେବେ କ୍ଷମା ଦେବେ ନାହିଁ। ଜଗନ୍ନାଥ ପ୍ରେମୀ କେହି କ୍ଷମା ଦେବେ ନାହିଁ। ଏଭଳି ଜଗନ୍ନାଥଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଯେଉଁମାନେ ଦେଇଛନ୍ତି, ଯିଏ ଦେଇଛନ୍ତି, ତାଙ୍କ ପ୍ରତି ହଜାର ହଜାର ଜଗନ୍ନାଥ ଭକ୍ତମାନେ ତାଙ୍କର ବିଚାର କରିବେ। ମୋ ସହିତ ସମସ୍ତେ ମିଶି କହିବେ ଜୟ ଜଗନ୍ନାଥ। ସମସ୍ତେ ମିଶି କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଦୁଇଟି କଥା କହିବି। ନବୀନ ବାବୁ ଶପଥ କେବେ ନେବେ? କେବେ ନେବେ ନବୀନ ବାବୁ ଶପଥ? 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଶପଥ ନେବେ। ନେବେ ନା ନାହିଁ? 10 ତାରିଖ ଦିନ ବିଜୁଳି ଛାଡ଼ କରାଯିବ। 10 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tର ଅଧ୍ୟକ୍ଷ ଘୋଷଣା କରିଛନ୍ତି, ପ୍ରଥମ ଦସ୍ତଖତ କରିବେ ବିଜୁଳି ଛାଡ଼। ଏବଂ ଦ୍ୱିତୀୟ ନିଷ୍ପତ୍ତି ମା ମାନଙ୍କ ପାଇଁ, ମିଶନ ଶକ୍ତି ପାଇଁ ଆଗରୁ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଥିଲା, 15 ଲକ୍ଷ ପର୍ଯ୍ୟନ୍ତ ମା ମାନଙ୍କ ପାଇଁ କୌଣସି ସୁଧ ପଡ଼ିବ ନାହିଁ, ତାଙ୍କୁ ଦିଆଯିବ ଋଣ। ଏବଂ ତୃତୀୟ କଥା, ଏଠି ବହୁତ ଯୁବକମାନେ ଅଛନ୍ତି। ପ୍ରଥମ କରି ଭାରତବର୍ଷର ପ୍ରଥମ ରାଜ୍ୟ ଯିଏ ସଂକଳ୍ପ ପତ୍ରରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 1 ଲକ୍ଷ କୋଟି ଟଙ୍କାର ଯୁବ ବଜେଟ କରାଯିବ ଏବଂ ପ୍ରତ୍ୟେକ ବର୍ଷ 2 ଲକ୍ଷ ସରକାରୀ ନିଯୁକ୍ତି କରାଯିବ। ଆପଣମାନେ ଭାବନ୍ତୁ, 1999 ମହାବାତ୍ୟା ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାପ୍ରୟାଣ ପରେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ ନବୀନ ବାବୁ। ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ବାବୁଙ୍କୁ ଯୋଉ ଆଶୀର୍ବାଦ କରିଛନ୍ତି, ପାଞ୍ଚ ପାଞ୍ଚ ଥର ଗୋଟିଏ ପ୍ରାନ୍ତୀୟ ଦଳର ନେତା ହିସାବରେ ସେବା କରିବା ପାଇଁ ଯୋଉ ସୁଯୋଗ ଦେଇଛନ୍ତି, ଇଏ ବୋଧ ହୁଏ ଏକ ବିରଳ କୃତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ନିଷ୍ପତ୍ତି କରିଛନ୍ତି, ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ, ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆଗକୁ ନେବେ। କିନ୍ତୁ ଆମର ପ୍ରତିପକ୍ଷ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀମାନେ ଆସିକି କ'ଣ କହୁଛନ୍ତି? ଏଠି ଆମେ ବାତ୍ୟାକୁ ଫେସ୍ କରିଛେ, ଫାଇଲିନକି ଯୁଝୁଛେ, ହୁଡୁହୁଡୁକୁ ଯୁଝିଛେ, ଫନିକି ଯୁଝୁଛେ। କାହାର ଦେଖା ଥିଲା? କୋଉ ମୁଖ୍ୟମନ୍ତ୍ରୀଙ୍କର ଦେଖା ଥିଲା ଏଠି? କୋଉ କେନ୍ଦ୍ରମନ୍ତ୍ରୀ ମାନଙ୍କର ଏଠି ଦେଖା ଥିଲା? କାହାର ଦେଖା ନଥିଲା। ଏବେ ଆସିଛନ୍ତି ଭୋଟ ଭିକ୍ଷା କରିବା ପାଇଁ। ଆପଣମାନେ ଆଜି ଜବାବ ଦେବେ, ନବୀନ ପଟ୍ଟନାୟକଙ୍କୁ ହାତ ମୁଠାକୁ ଟାଣ କରିବେ, ଯୋଡ଼ି ଶଙ୍ଖରେ ଅରୁପ ପଟ୍ଟନାୟକଙ୍କୁ ଏବଂ ଆମର ବିଧାୟକ ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପିପିଲିର ଯିଏ ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ରୁଦ୍ର ପ୍ରତାପ ମହାନ୍ତିଙ୍କୁ, ମୁଁ ଚାହିଁବି ଟିକେ ମା ମାନେ ହୁଳହୁଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ମୋର ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମହୋଦୟ, ପୁରୀ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଶ୍ରୀ ଅରୂପ ପଟ୍ଟନାୟକ ମହୋଦୟ, ଶ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ ଆମର ସତ୍ୟବାଦୀର ବିଧାୟକ ପ୍ରାର୍ଥୀ, ଶ୍ରୀ ଉମାକାନ୍ତ ସାମନ୍ତରାୟ ମହୋଦୟ ବ୍ରହ୍ମଗିରିର ବିଧାୟକ ପ୍ରାର୍ଥୀ, ସୁନୀଲ ଭାଇ, ମୋର ବଡ଼ ଭାଇ ସୁନୀଲ ଭାଇ ଯିଏ ଆପଣଙ୍କର ପୁରୀର ବିଧାୟକ ପ୍ରାର୍ଥୀ, ରଘୁନାଥ ବାବୁ ଯିଏ ଆମର ଚିଲିକାର ବିଧାୟକ ପ୍ରାର୍ଥୀ, ଦିବାକର ପାତ୍ର ବାବୁ ଯିଏ ଆମର ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ, ମାତୃଶକ୍ତିର ମା ମାନଙ୍କୁ, ଯୁବକ ସାଥୀମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ପୁନର୍ବାର ଏହି ସଭାକୁ ମଧ୍ୟ ସ୍ୱାଗତ କରୁଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ କଥା କମ୍ କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି। ଗୋଟେ ପରିବାରର ସଦସ୍ୟ ପରି ସବୁବେଳେ ସବୁ ସମୟରେ ଆମ ସୁଖ ଦୁଃଖରେ ଆମ ପାଖରେ ଠିଆ ହୋଇଛନ୍ତି। ଯେତେବେଳେ ବି ଆମର ଯାହା ଦାବି ରହିଛି, ଗୋଟେ ପରିବାରର ମୁରବୀ ହିସାବରେ ତାକୁ ପୂରଣ କରିବା ପାଇଁ ପ୍ରୟାସ କରିଛନ୍ତି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କୋଟିଏ 10 ଲକ୍ଷ ପରିବାର ଖାଲି ଓଡ଼ିଶା ରାଜ୍ୟରେ ନୁହେଁ, ଓଡ଼ିଶା ରାଜ୍ୟ ବାହାରେ ଥିବା 16ଟି ରାଜ୍ୟର 800ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହୋଇଛନ୍ତି। ଇସ୍ତାହାରରେ ଘୋଷଣା କରିଛନ୍ତି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 90 ଭାଗ ଲୋକ, 90 ଭାଗ ପରିବାର ମାଗଣା ବିଜୁଳିର ସୁବିଧା ପାଇବା ପାଇଁ ଯାଉଛନ୍ତି। ଆଜି ଏତେ ସଂଖ୍ୟାରେ ଏଠି ମା ମାନେ ଉପସ୍ଥିତ ଅଛନ୍ତି।
ଆଜି ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନଙ୍କୁ ସଶକ୍ତ କରିଛନ୍ତି। ଆଜି ମା ମାନେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଦାୟିତ୍ୱ ନେଉଛନ୍ତି, ଲୋକ ପ୍ରତିନିଧି ହିସାବରେ କାର୍ଯ୍ୟ କରୁଛନ୍ତି। ଆଜି ମା ମାନଙ୍କ ପାଇଁ 15 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣର ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ମିଶନ ଶକ୍ତି ମା ମାନଙ୍କ ପାଇଁ ପେନସନର ମଧ୍ୟ ଘୋଷଣା କରିଛନ୍ତି ଇସ୍ତାହାରରେ। ଆଜି ଏତେ ସଂଖ୍ୟାରେ ଯୁବକମାନେ ଏଠି ଉପସ୍ଥିତ ଅଛନ୍ତି। ଯୁବକମାନଙ୍କ ପାଇଁ ଯାହା ଭାରତ ବର୍ଷରେ କୋଉ ବି ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଆଜି ଭାରତ ବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଗୋଟେ ଯୁବ ବଜେଟ କରିବା ପାଇଁ ନିଷ୍ପତ୍ତି କରିଛନ୍ତି 1 ଲକ୍ଷ କୋଟି ଟଙ୍କାର। ମୋର ସମସ୍ତଙ୍କୁ ହାତ ଯୋଡ଼ିକି ବିନମ୍ର ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଯୋଡ଼ି ଶଙ୍ଖରେ ଆପଣଙ୍କର ବହୁମୂଲ୍ୟ ଭୋଟ ଦେଇକି ଆମ ସମସ୍ତଙ୍କୁ ସହଯୋଗ କରିବେ। ଆଉ 2 ଦିନର ସମୟ ବାକି, ଆଗାମୀ 5 ବର୍ଷର ନିଷ୍ପତ୍ତି ନେବେ। ମୋର ବକ୍ତବ୍ୟ ଶେଷ କରିବା ଆଗରୁ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ। ମୋର ଆଶା ସମସ୍ତେ ମତେ ସହଯୋଗ କରିବେ। ଲଢ଼େଇ ହବ, ଅଲବତ ହବ, ଏକ ତରଫା ହବ। ଏ ଲଢ଼େଇରେ ବିଜୁ ଜନତା ଦଳ ବାଜି ମାରିବ, ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଧନ୍ୟବାଦ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ବିଜେଡି, ଜୟ ନବୀନ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଚିଲିକାର ଏମଏଲଏ ପ୍ରାର୍ଥୀ ଭାବରେ ଶ୍ରୀ ରଘୁନାଥ ସାହୁ ସାରଙ୍କୁ, ସିଏ ଆମ ସମସ୍ତଙ୍କ ସାମ୍ନାରେ ତାଙ୍କ ମତ ରଖିବେ।
ଜୟ ଜଗନ୍ନାଥ। ଆଜି ପୁରୀ ଲୋକସଭା ମଣ୍ଡଳୀ ଆଜି ଏ ସଭାରେ ଆଉ ଓଡ଼ିଶାର 4.5 କୋଟି ଜନତାର ଜନନାୟକ, ଭାରତବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଅଧ୍ୟକ୍ଷ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟ, ପୁରୀ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ, ଆମର ରାଜ୍ୟ ସାଂସଦ ଶ୍ରୀ ସୁଭାଷ ଖୁଣ୍ଟିଆ ମହୋଦୟ ଏବଂ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ ବର୍ମା ମହୋଦୟ ଏବଂ ଆମର ପୁରୀ ସଦର ନିର୍ବାଚନ ପ୍ରାର୍ଥୀ ସୁନୀଲ ମହାନ୍ତି ମହୋଦୟ ଏବଂ ଆମର ପୁରୀ ବିପ୍ଳବାଦୀ ରୁଦ୍ରପ୍ରସାଦ ମହାନ୍ତି, ସତ୍ୟବାଦୀ ଆମ ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଉମା ସାନ୍ତରା ଏବଂ ପୁରୀ ଜିଲ୍ଲା ବିଜେପି ସଭାପତି ଶ୍ରୀ ଦିବାକର ପାତ୍ର ମହୋଦୟ ଏବଂ ଆମର ମୋ ସମ୍ମୁଖରେ ବସିଥିବା ପୁରୀ ଲୋକ ସମସ୍ତ ବୀର ଭାଇ ଭଉଣୀମାନଙ୍କୁ, ମା ଭଉଣୀଙ୍କୁ ହାର୍ଦ୍ଦିକ ନମସ୍କାର। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କ ଇସ୍ତାହାରରେ 5ଟି ମୁଖ୍ୟ ପ୍ରସଙ୍ଗ ଦେଇଛନ୍ତି, ଓଡ଼ିଶାର ମାଗଣା ବିଜୁଳି ଆରମ୍ଭ କରି, ବିଜୁ ସ୍ୱାସ୍ଥ୍ୟ ଆରମ୍ଭ କରି, ମିଶନ ଶକ୍ତି ମାଙ୍କ ପେନସନ ଆରମ୍ଭ କରି, ମଧୁଆ ପେନସନ 5ରୁ 1000 ଟଙ୍କା ଆରମ୍ଭ କରି ଏବଂ ଯୁବବର୍ଗ ପାଇଁକି ସବୁ ଲକ୍ଷ ଟଙ୍କାର ବିନା ସୁଧ କରୁଛି। ଏଇ ଯେଉଁ ଐତିହାସିକ ନିଷ୍ପତ୍ତିକି ଆଜି ସାରା 4 କୋଟି ଜନତା ଆଜି ଗ୍ରହଣ କରି ଆସନ୍ତା ମାସ ଜୁନ୍ ମାସରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ହୃଦୟରେ ଅଲରେଡ଼ି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିସାରିଲେଣି, ଖାଲି ମୋହର ବାକି ଅଛି। ତେଣୁ ଆଜି ମୁଁ ବିଶେଷ ଅନୁରୋଧ କହିନାହିଁ, ମୁଁ ବିଶେଷ ଆଜି ଏ ଉପସ୍ଥିତ ସମସ୍ତ ଗୁରୁତର ମା ଭଉଣୀମାନଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ, ପୁରୀ ଜିଲ୍ଲା ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ଆପଣଙ୍କୁ ମୁଁ ଅନୁରୋଧ କରି ବହୁତ କରୁଛି। ବନ୍ଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏମପି କ୍ୟାଣ୍ଡିଡେଟ୍ ଭାବରେ ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଶ୍ରୀ ଅରୂପ ପଟ୍ଟନାୟକ ସାର୍ଙ୍କ ପାଇଁ ମୁଁ ଚାହିଁବି ଟିକେ ମା ମାନେ ହୁଳହୁଳି ଦେଇଦେବା।
ଜୟ ଜଗନ୍ନାଥ। କେବଳ 2 ମିନିଟ୍, କେବଳ 2 ମିନିଟ୍ ସମୟ ନେବି। ମଞ୍ଚ ଉପରେ ଆମର ଗୁରୁ, ଆମର ନେତା, 4.5 କୋଟି ଓଡ଼ିଆଙ୍କର ଯିଏ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ମାନ୍ୟବର ନବୀନ ବାବୁ, ଆମର ମାର୍ଗଦର୍ଶକ, ଆମ ଅଭିଭାବକ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ, ଆମର ଯେଉଁ ଗୁରୁ ଭାଇ, ଆମର ଯେଉଁ ବିଧାୟକ ପ୍ରାର୍ଥୀ, ସେମାନେ ସବୁ ଗୁରୁ ଭାଇ। ସମସ୍ତଙ୍କ ନାଁ ନେବିନି, କାରଣ ସମୟ ହେଇଯାଉଛି।
ସମ୍ମୁଖରେ ପୁରୀ ଲୋକସଭା ନିର୍ବାଚନ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଦୁଇଟା କଥା କହିବି ଆଉ ଶେଷ କରିବି ବକ୍ତବ୍ୟ। ଗୋଟେ ହେଉଛି, ବହୁତ ବଡ଼ ଗୋଟେ ଇସ୍ତାହାରରେ ଆମର ନେତା ନିଷ୍ପତ୍ତି ନେଇଛନ୍ତି, ପୁରୀକୁ ଆନ୍ତର୍ଜାତୀୟ ସହର କରିବେ। ଆନ୍ତର୍ଜାତୀୟ ସହର ମାନେ ଆପଣ ଜାଣିପାରିବେ, ଆଗରେ ମୁଁ କିଛି କହିବାକୁ ଚାହୁଁନି, ସେଇଥିରେ ସବୁ ଶେଷ ହେଇଗଲା। ଆଉ ଗୋଟେ କଥା ମୁଁ କହିଲି, କାଲି ବହୁତ ବ୍ୟଥା ହେଲା, ବେଦନା ହେଲା। ମୋତେ ପଚାରିଲେ ଚ୍ୟାନେଲ ମାନେ ଗୋଟେ ବିଷୟରେ, ମୁଁ କହିଲି ସେଗୁଡ଼ା ଆଉ ପଚାରନ୍ତୁନି ମୋତେ ଆଜ୍ଞା, କାରଣ ଯେଉଁ କାଣ୍ଡଟା ହେଇଗଲା କାଲି ପୁରୀରେ, ଅନ୍ଧଭକ୍ତଙ୍କ ଭିତରେ ଜଗନ୍ନାଥଙ୍କର ନାଁ ବି ସାମିଲ କରିଦେଲେ କିଛି ଲୋକ, ତା ବିଷୟରେ ମୁଁ କିଛି କହିବିନି, ଆପଣମାନେ ନିଷ୍ପତ୍ତି ନେବେ। ଏସବୁ କ'ଣ ସବୁ ହେଉଛି, ଏସବୁ ଶୁଣିବାକୁ ଆମେମାନେ ବଞ୍ଚିଥିଲୁ। ଭଗବାନ ପ୍ରଭୁ ଯାହା ନିଷ୍ପତ୍ତି ନେବେ ସେଇଟା ଉଚିତ ହେବ। ଆଉ କିଛି ମୁଁ କହିବିନି। ଆପଣ ଖାଲି 25 ତାରିଖରେ ଆମ ସମସ୍ତ MLA ଆଉ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ସବୁ ଜିନିଷ ସବୁ ଯିବ, ସେ ଭୋଟ ଗୁଡ଼ା ସବୁ ଯିବ ଆମ ମାନ୍ୟବର ଆମ ଗୁରୁଙ୍କ ପାଖକୁ ଯିବ, ଆମର ନେତାଙ୍କ ପାଖକୁ ଯିବ। ସେତିକି ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସେଇ ମୁହୂର୍ତ୍ତ ଯାହାଙ୍କ ପାଇଁ ଆମେ ସମସ୍ତେ ଅପେକ୍ଷା କରିକି ଥିଲୁ, ଆମ ସମସ୍ତଙ୍କ ଗର୍ବ, 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ, ଯେ ଓଡ଼ିଶାକୁ ବିଶ୍ୱ ଦରବାରରେ ନେଇକି ଥୋଇଲେ, ଭାରତ ବର୍ଷର ଏକ ନମ୍ବର ସିଏମ, ସିଏ ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମା ମାନେ ଟିକେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିରୋଧୀ ଦଳର ନେତାମାନେ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ।
ଆପଣମାନେ ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀର ପ୍ରିୟ ଭାଇ और ଭଉଣୀମାନେ, ବେଶୀ ଭୋକ ଲାଗିଗଲା? ଭୋକ ଲାଗୁଛି? 2 ମିନିଟ ଦେବେ କି 5 ମିନିଟ ଦେବେ? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସେଇଦିନ ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ରୋଡ ଶୋ ହେଇଥିଲା। ମୁଁ ବିଶେଷ ଟାଇମ ନେବି ନାହିଁ। ପୁରୀକୁ ବିଶ୍ୱସ୍ତରୀୟ ଐତିହାସିକ ନଗର କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏ ସ୍ୱପ୍ନରେ ଆପଣ ସମସ୍ତ ସାମିଲ ହେବେ। ପୁରୀ ବାସିନ୍ଦା, ପୁରୀ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଥିବା ସମସ୍ତ ଭାଇ ଭଉଣୀମାନେ ସମସ୍ତ ଏଥିରେ ଉପକୃତ ହେବେ। ଆପଣ ଭାବନ୍ତୁ, ଏଇଠି 7 କିଲୋମିଟରରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସିଲେ କେମିତି ଲାଗିବ? ଦୁବାଇରେ ଲେଖା ହବ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ, ଫ୍ଲାଇଟ୍ ଉଡ଼ିବ। ସିଙ୍ଗାପୁରରୁ ଆସିବ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିବ। 3 ବର୍ଷ 4 ବର୍ଷ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ସ୍ୱପ୍ନକୁ ସାକାର କରିବେ। ଏଇଟା ଓନ୍ଲି ଏୟାରପୋର୍ଟ କଥା ନୁହେଁ, ବହୁତ ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ ପୁରୀକି ଆସିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଟୁରିଜମକୁ ନେକ୍ସଟ ଲେଭେଲକୁ ନେବା, ଲକ୍ଷ ଲକ୍ଷ ଟୁରିଷ୍ଟ, ପର୍ଯ୍ୟଟନ ବହୁତ ପ୍ରମାଣରେ ବଢିବ, ଆପଣମାନଙ୍କୁ ରୋଜଗାର ମିଳିବ, ଆପଣମାନଙ୍କର ଜୀବନରେ ଉନ୍ନତି ଆସିବ। ପୁରୀ ସାରା ଓଡ଼ିଶା ପାଇଁ ଅର୍ଥନୈତିକ ମେରୁଦଣ୍ଡ ହବ। ଆପଣମାନେ ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଏସବୁ କାମରେ ଆଶୀର୍ବାଦ କରିବେ। ଯଦି ଏଇ କାମ ସବୁ ହବାର ଅଛି, ତାହେଲେ ଆପଣମାନଙ୍କୁ ଦୁଇଟା ଆଶୀର୍ବାଦ କରିବାକୁ ପଡିବ। ଏମପି ଏବଂ ଏମଏଲଏ ରେ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ପଡିବ। ଯଦି ଗୋଟେ ଶଙ୍ଖରେ ଭୋଟ ଦେବେ, ତାହେଲେ କଣ ହବ? ଆହୁରି କିଏ ବି ଏଇଠି ଆସିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମରେ ମୁଣ୍ଡ ଖେଲିବେ, କାମଟାକୁ ଅଟକିବେ। କାମ କେତେ ସ୍ପିଡରେ ଏଇଠି ହଉଛି ଆପଣ ଶ୍ରୀ ସେତୁ ଦେଖନ୍ତୁ, ଯୋଉ ବି ପାର୍କିଂ ଲଟ୍ କରାହେଇଛି, ବିଚର ଡେଭଲପମେଣ୍ଟ ଏତେ ସ୍ପିଡରେ ହେଇଛି। ଏ ସ୍ପିଡ ଯଦି କାମ ହବାର ଅଛି, ତାହେଲେ ଆମକୁ ଏମପି ବି ଦରକାର, ଏମଏଲଏ ବି ଦରକାର। ଜିଲ୍ଲାର ସବୁ ଏମଏଲଏ ଆମେ ଜିତିବାକୁ ପଡିବ, ଏ ଜିଲ୍ଲାକୁ ସଶକ୍ତ କରିବାକୁ ପଡିବ। ବିଜୁ ଜନତା ଦଳର ବହୁତ ବଡ ଶକ୍ତି ଏଇ ଜିଲ୍ଲାରେ ରହିବାର ଅଛି, ତାହେଲେ ବିକାଶର ଯାତ୍ରା ଜୋରଦାର ଚାଲିବ। ଆପଣମାନେ 25 ତାରିଖରେ ଆଶୀର୍ବାଦ କରିବେ। ମୁଁ ଜାଣିଛି ଆପଣମାନଙ୍କର ଦୁଇ ତିନିଟା ସମସ୍ୟା ଅଛି ପୁରୀ ଜିଲ୍ଲାରେ। ପ୍ରଥମ ସମସ୍ୟା ଅଛି, ଫନି ପରେ କିଏ କିଏ ଘର ପାଇନାହାନ୍ତି, ତାଙ୍କୁ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ପାଇଁ 10 ଲାଖ ଘର ରଖୁଛନ୍ତି, 10 ଲାଖ ଘର। ରେସନ କାର୍ଡ କିଏ ପାଇନାହାନ୍ତି, ସେମାନେ ବି ରେସନ କାର୍ଡ ପାଇବେ। ଏଇଟା ନବୀନ ଗ୍ୟାରେଣ୍ଟି, ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଥାର୍ଡ ଅଛି, ଉଠା ଦୋକାନୀ ଭାଇ ଭଉଣୀ ମାନେ ବହୁତ ସହଯୋଗ କରିଛନ୍ତି ପ୍ରଶାସନକୁ, ସରକାରକୁ। ପୁରୀ ରୂପାନ୍ତରୀକରଣରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଚିରଋଣୀ। ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବୁ। ଆପଣମାନେ ଖୁସିରେ ରହିବେ, ନୋଟ କରିକି ରଖନ୍ତୁ, ଖୁସିରେ ରହିବେ, ଆପଣଙ୍କ କିଛି ଅସୁବିଧା ହେବ ନାହିଁ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ। କୋଉ ତାରିଖରେ ଦାୟିତ୍ୱ ଗ୍ରହଣ କରିବେ କୁହନ୍ତୁ ତ? କୋଉ ତାରିଖ? କୋଉ ତାରିଖ? ସାରା ଓଡ଼ିଶା ଜାଣୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ ଦେଖିବା। ବିଏସକେୱାଇ କାର୍ଡ କାହା ପାଖରେ ନାହିଁ, ହାତ ଉଠାନ୍ତୁ। କାହା ପାଖରେ ବି ନାହିଁ, ସେମାନେ ବିଏସକେୱାଇ କାର୍ଡ ଏବେ ପାଇବେ। ଏଇଟା ହବ 2 ସେକେଣ୍ଡ ଦସ୍ତଖତ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଏ ତିନିଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଏ ଛଡ଼ା ମୁଁ ଆହୁରି ଗୋଟେ କଥା ଆପଣମାନଙ୍କୁ କହିବି। ମୁଁ ଜାଣିଛି ପୁରୀରେ ବହୁତ ମିଡିଲ କ୍ଲାସ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପରିବାର ଲାଗି ଠିକରେ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ। ମିଡିଲ କ୍ଲାସ ପରିବାର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରଖୁଛନ୍ତି? ଅନ୍ୟ କୌଣସି ଦଳ କିମ୍ବା କୌଣସି ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟ ଏସବୁ କରୁନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ମିଡିଲ କ୍ଲାସର ଗୋଟେ ବଡ଼ା ସ୍ୱପ୍ନ ଥାଏ, ଆମେ ଗୋଟେ ଛୋଟିଆ ଘର କିଣିବା। ଘର କିଣିବାର ହେଲେ ଆପଣମାନଙ୍କୁ ଲୋନ୍ ନେବାକୁ ପଡୁଛି। ଲୋନ୍ର ସୁଧଟା ଏତେ ଭାରି ପଡୁଛି, ଆପଣମାନଙ୍କ ମୁଣ୍ଡ ଉପରେ ବହୁତ ବୋଝ ହେଇଯାଉଛି। ଏଇଟାକୁ ଦୂର କରିବା ଲାଗି ଆପଣମାନେ ଯୋଉ ବି ହାଉସିଂ ଲୋନ୍ ନେବେ, ସେଇଥିରେ ଇଣ୍ଟରେଷ୍ଟ ଯୋଉ ବି ଆସୁଛି, ସେଇଟାକୁ ବହୁତ କମ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏକ ନମ୍ବର। 2 ନମ୍ବର, ଆପଣମାନଙ୍କର ପିଲା ଛୁଆ ଯୋଉ ବି ବଡ଼ା ବଡ଼ା ପାଠ ପଢିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ଆପଣମାନେ ଫିସ୍ ଦେବାର ଅଛି। ସେଇ ସମୟରେ ବହୁତ ବାପା ମା ବ୍ୟାଙ୍କରେ ଯାଇକି ଏଜୁକେସନ ଲୋନ୍ ନିଅନ୍ତି। ଏ ଏଜୁକେସନ ଲୋନ୍ର ମଧ୍ୟ ଇଣ୍ଟରେଷ୍ଟଟାକୁ ବହୁତ କମ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଥର୍ଡ ଅଛି, କାହା ପାଖରେ ରେସନ କାର୍ଡ ନାହିଁ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହିଁଥିଲେ, ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରେସନ କାର୍ଡ ନାହିଁ ଥିଲେ ମଧ୍ୟ ମିଡିଲ କ୍ଲାସ ଲାଗି ବିଏସକେୱାଇ ନବୀନ କାର୍ଡ ଦେବେ। 4 ନମ୍ବର ଅଛି, ଆପଣଙ୍କର ପିଲା ଛୁଆ ବି କଲେଜରେ କିଏ ବି ପିଲା ଛୁଆ ପାଠ ପଢିବେ, ତାଙ୍କୁ ପୁଅ ପିଲାମାନଙ୍କୁ 12,000, ଝିଅ ପିଲାମାନଙ୍କୁ 14,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ନୂଆ ଓ ସ୍କଲାରସିପ ଦେବେ। ମିଡିଲ କ୍ଲାସକୁ ଆଜି ପର୍ଯ୍ୟନ୍ତ କିଏ ବି କିଛି କରୁନାହିଁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଶା କରିବା ଆପଣମାନଙ୍କର ସରକାର ଏଇଟା ଆପଣମାନେ ଗଠନ କରିବେ, ଆପଣମାନେ ଆଶୀର୍ବାଦ କରିବେ। 25 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସାର୍। ବର୍ତ୍ତମାନ ଅନୁରୋଧ କରିବି ଭୋଟ ଅଫ thanks ପାଇଁ Dibakar Patra sir, district BJD president Puri, ଅନୁରୋଧ କରିବି ସିଏ ଧନ୍ୟବାଦ ଜ୍ଞାପନ କରିବେ ଆମ ମଞ୍ଚାସୀନ ସବୁ ଅତିଥିଙ୍କୁ।
ଜୟ ଜଗନ୍ନାଥ। ଆଜି ଆମମାନଙ୍କ ଗହଣରେ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମମାନଙ୍କ ଗହଣରେ ଅଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ ସାର୍ ମହୋଦୟ, ମଞ୍ଚରେ ଅଛନ୍ତି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟ, ଆମମାନଙ୍କ ଗହଣରେ ଅଛନ୍ତି ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ମହୋଦୟ, ଆମମାନଙ୍କ ଗହଣରେ ଅଛନ୍ତି ବିଧାୟକ ସତ୍ୟବାଦୀର ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ମହୋଦୟ ଏବଂ ଆମମାନଙ୍କ ଗହଣରେ ଅଛନ୍ତି ପିପିଲିର ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ।